କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କୋରାପୁଟ ଜିଲ୍ଲାରେ ଦିନକୁ ଦିନ ନକଲି ସାମ୍ବାଦିକ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଗଣମାଧ୍ୟମ ବଦନାମ ହେଉଛି। ଏଭଳି ପରିସ୍ଥିତିରେ ଜିଲ୍ଲାରେ ନକଲି ସାମ୍ବାଦିକକୁ ଚିହ୍ନଟ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଓଡ଼ିଶା ସାମ୍ବାଦିକ ସଂଘ ତରଫରୁ କୋରାପୁଟ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀ, ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ କୋରାପୁଟକୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଶ୍ରୀ ଶ୍ରୀନିବାସ ସଭାପତିତ୍ୱରେ ଓଡ଼ିଶା ସାମ୍ବାଦିକ ସଂଘର ସଦସ୍ୟମାନେ ଏକତ୍ରିତ ହୋଇ ଦାବିପତ୍ର ପ୍ରଦାନ କରିଥିଲେ। ଏହା ସହ ଗାଡ଼ିରେ ପ୍ରେସ୍ ଲେଖି ଅପବ୍ୟବହାର କରୁଥିବା ନକଲି ସାମ୍ବାଦିକ ଗାଡ଼ିକୁ ଯାଞ୍ଚ କରାଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଉକ୍ତ ଦାବିପତ୍ର ପ୍ରଦାନ କରିବା ସମୟରେ ଓଡ଼ିଶା ସାମ୍ବାଦିକ ସଂଘର ରାଜ୍ୟ ଉପସଭାପତି ଶ୍ରୀନିବାସ ରାଓଙ୍କ ସମେତ ଜିଲ୍ଲା ସଭାପତି ଜୟସିଂ ପୋଡ଼ା ସେଠୀ, ସମ୍ପାଦକ ହରିଶ ପଟ୍ଟନାୟକ, ଉପସଭାପତି ରବିଶଙ୍କର ମହାପାତ୍ର, ଶ୍ୟାମ ଖିଲ, କୋଷାଧ୍ୟକ୍ଷ ରାଜେନ୍ଦ୍ର ଧଳ, ସହ ସମ୍ପାଦକ ସରୋଜ କୁମାର ଲେଙ୍କା, ସଦସ୍ୟ ସୋନା ମହନ୍ତାଳ, କୃଷ୍ଣଚନ୍ଦ୍ର ବୋଲରୀ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ସୋନା ମହନ୍ତାଳଙ୍କ ରିପୋର୍ଟ, ଓ ନ୍ୟୁଜ୍।